ଆଜି ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ ମହା ଆଡମ୍ବରରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଏପଟେ ଜଗଜନନୀଙ୍କ ଦର୍ଶନ ଲାଗି ସକାଳୁ ସକାଳୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଉପବାସ ରଖିଥିବା ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପ ନିକଟରେ ପୁଷ୍ପ ଓ ନୈବେଦ୍ୟ ଧରି ପହଞ୍ଚିଛନ୍ତି। ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ଜଗଜନନୀଙ୍କ ଆରାଧନା କରୁଛନ୍ତି। ଭୁବନେଶ୍ୱର ଓ କଟକରେ ବିଭିନ୍ନ ପୂଜା ମଣ୍ଡପରେ ବଡ଼ ବଡ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୂଜା ପାଇଁ ସବୁଠି କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମାଙ୍କର ଦଶମୀ ପୂଜା ନୀତି ଅନୁଷ୍ଠିତ ହେଉଛି। ଦଶହରା ପୂଜା ପାଇଁ ଉତ୍ସବମୁଖର ସାରା ରାଜ୍ୟ। ନବମୀରେ କିଭଳି ରହିଛି ପରିବେଶ ଜାଣିବା ପାଇଁ କଟକ ହରିପୁର ଦୋଳମୁଣ୍ଡାଇରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଏପଟେ ମହାନବମୀ ପୂଜା ପାଇଁ ମଣ୍ଡପରେ ଚାଲିଥିବା ପୂଜା ସମ୍ପର୍କରେ ସୂଚନା ପାଇଁ ରାଜଧାନୀର ଝାରପଡ଼ା ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ପ୍ରଥମେ ମୁଁ ଅତୁଲ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅତୁଲ୍ୟ, ଝାରପଡ଼ା ପୂଜା ମଣ୍ଡପ ସବୁବେଳେ ଟିକେ ନିଆରା ଢଙ୍ଗରେ ପୂଜା ତୋରଣ କରିଥାଏ ଏବଂ ଏଥର ମଧ୍ୟ ଟିକେ ଖାସ୍ ତୋରଣ ହେଇଛି। ତ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଝାରପଡ଼ାରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ପୂଜା ପରିବେଶ?
ଶୁଭଲକ୍ଷ୍ମୀ, ଦଶହରାରେ ବୁଲାବୁଲିର ମଜା ତ ନିଆରା। ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ଟ୍ରେନରେ ଅଛି, ବୁଲିବାକୁ ଟିକେ ଯିବା। ଏ ହେଉଛି ଟ୍ରେନ୍, ଯାହାର ଇଞ୍ଜିନ୍ ରହିଛି ଏବଂ ଏସି ବଗି ମଧ୍ୟ ରହିଛି, ସମସ୍ତ ପ୍ରକାର ଟ୍ରେନ୍ର ସୁବିଧା ରହିଛି। କିନ୍ତୁ ଏହା ଏକ ଭ୍ରମ ସୃଷ୍ଟି ହୋଇଛି, ଏ କୌଣସି ଟ୍ରେନ୍ ନୁହେଁ, ଟ୍ରେନ୍ର ବଗି ନୁହେଁ, ଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ତୋରଣ, ଯେଉଁଠାରେ ଗୋଟେ ବଗି ରହିଛି ଏବଂ ତିନୋଟି ଇଞ୍ଜିନ୍ ରହିଛି। ତା ମଧ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ରେଳ ଯାତ୍ରୀମାନଙ୍କ ପାଇଁ। ଯେଉଁଭଳି ଆପଣ ଶୁଣିପାରୁଥିବେ, ଯାହା ଆମ୍ବିଏନ୍ସ ଅଡ଼ିଓ ଆସୁଛି, ପୁରା ପ୍ଲାଟଫର୍ମର ଅଡ଼ିଓ ରହିଛି, କେଉଁଠାରୁ ପ୍ଲାଟଫର୍ମ, କେଉଁ କେଉଁ ଟ୍ରାକ୍ରେ କେଉଁ ଟ୍ରେନ୍ ଆସୁଛି ଏବଂ ଏଇ ଟ୍ରେନ୍ଟି କେଉଁଠୁ କେଉଁଠିକି ଯାଉଛି, ଏସବୁର ପୁରା ଗୋଟେ ଭ୍ରମ ସୃଷ୍ଟି କରୁଛି ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପରେ ରେଳ ଷ୍ଟେସନର। ତେବେ ଯାତ୍ରୀମାନେ ମଧ୍ୟ ଏହାକୁ ଦେଖି ବେଶ ମନୋହିତ, ବେଶ ବିମୋହିତ ଅଛନ୍ତି। ଯାତ୍ରୀମାନେ କିଭଳି ଭାବରେ ସେମାନେ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଝାରପଡ଼ା ପୂଜା ମଣ୍ଡପ। ଏଇ ଯେଉଁ ଟ୍ରେନ୍ ବଗି ହେଇଛି, କେତେ ଏନ୍ଜୟ କରୁଛନ୍ତି ଦଶହରା ବୁଲାବୁଲି ସାଙ୍ଗରେ ଏଇ ଯେଉଁ ତୋରଣକୁ?
ଦଶହରା ଅବଭିୟସଲି ଓଡ଼ିଆମାନଙ୍କ ପାଇଁ, ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଉତ୍ସବ, ଯେଉଁଥିରେ ଆମେ ଏନ୍ଜୟ କରୁଥାନ୍ତି। ଆଉ ସ୍ପେଶାଲି ଭୁବନେଶ୍ୱରରେ ଏତେ ମେଢ଼ ଅଛି, ଏତେ ଡିଜାଇନ୍ ସବୁ ବନେଇଛନ୍ତି, ଏତେ ଲାଇଟିଂ ହେଇଛି, ଏତେ ହେଇଛି, ସମସ୍ତେ ଏନ୍ଜୟ କରୁଛୁ। ସେଥିପାଇଁ ସକାଳୁ ଉଠିକି ଭଗବାନଙ୍କ ଦର୍ଶନ କଲେ ଦିନଟା ଭଲରେ ଯିବ, ସେଥିପାଇଁ ଆସିକି ଭଗବାନ ଦର୍ଶନ କରୁଛୁ। ଆଉ ସମସ୍ତଙ୍କୁ ଇନଫ୍ୟାକ୍ଟ ମୁଁ ଦଶହରାର ୱିଶ୍ ବି କରିବାକୁ ଚାହୁଁଛି। ସମସ୍ତଙ୍କୁ ଦୁର୍ଗା ପୂଜାର ମୋ ତରଫରୁ ଗୋଟେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଯେହେତୁ ଆଜି ମାଆଙ୍କର ମହାନବମୀ, ପ୍ରଥମେ ଭକ୍ତଙ୍କୁ ଆଜି ମାଆଙ୍କର ଦର୍ଶନ କରାଇବାକୁ ଚାହିଁବି। ଏ ହେଉଛି ଝାଡ଼ପଡ଼ା ପୂଜା ମଣ୍ଡପର ଦୃଶ୍ୟ, ମା ଜଗତଜନନୀଙ୍କ ଦୃଶ୍ୟ। ମା ଜଗତଜନନୀଙ୍କ ଦର୍ଶନ ଭକ୍ତମାନେ କରିବେ। ଆମର ଯେଉଁମାନେ ଦର୍ଶକ ରହିଛନ୍ତି, ମହାନବମୀର ପ୍ରଥମ ଦର୍ଶନ ସକାଳରେ ଆମେ ଆପଣଙ୍କୁ କରାଉଛୁ। ଏ ହେଉଛି ସେଇ ଦର୍ଶନ ଯେଉଁଠି ନବମୀରେ ପ୍ରଥମେ ପୁଷ୍ପମାଲ୍ୟ ଆଜି ମାଆଙ୍କ ପାଖରେ ମାଳ ଚଢ଼ା ହେଇଛି, ଯେଉଁ ପଦ୍ମମାଳ କୁହାଯାଏ ତାକୁ ଚଢ଼ାଯାଇଛି। ତେବେ ମହାନବମୀର ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ। ତେବେ କ'ଣ ରୀତିନୀତି ରହିଛି ଭାଇନାଙ୍କ ସହିତ ଆଲୋଚନା କରିବା। ଭାଇନା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି କ'ଣ ରୀତିନୀତି ରହିଛି, କ'ଣ କାର୍ଯ୍ୟକ୍ରମ ସକାଳୁ ହେଲାଣି, ଆଉ କ'ଣ କରାଯିବ?
ହରି ଓମ୍। ଶରଣାଗତ ପରିତ୍ରାଣ ପରାୟଣୀ ସର୍ବସ୍ୟା ଚ ହରିଦେବୀ ନାରାୟଣ ନମସ୍ତୁତେ। ମା ଭଗବତୀ ଜଗତଜନନୀ ଜୟ ଦୁର୍ଗାଙ୍କର ଆଜି ହେଉଛି ପବିତ୍ର ମହାନବମୀ। ଆଜି ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କର ମଙ୍ଗଳ ଆଳତୀ କାର୍ଯ୍ୟ କରାଯାଇକି ଯେ ବର୍ତ୍ତମାନ ସୂର୍ଯ୍ୟ ପୂଜା କରାଯାଉଛି। ଆଉ କିଛି ସମୟ ମଧ୍ୟରେ ମାଙ୍କର ଷୋଡ଼ଶୋପଚାର ପାର୍ଶ୍ୱଦେବତା ପୂଜାପୂଜି ଏବଂ ମଣ୍ଡଳ ପୂଜା ଏବଂ ଅପରାହ୍ନ ଗୋଟେ ସମୟରେ ଆମର କୁମାରୀ ପୂଜା କାର୍ଯ୍ୟ କରାଯିବେ ଏବଂ ଅପରାହ୍ନ 3ଟା ସମୟରେ ମାଙ୍କର ଚଣ୍ଡୀ ଆହୁତି, ସପ୍ତଶତୀ ଚଣ୍ଡୀ ଆହୁତି କରାଯାଇକି ସନ୍ଧ୍ୟା ଆଳତୀ ପୁଷ୍ପାଞ୍ଜଳି କରି କାର୍ଯ୍ୟ ବନ୍ଦ ହେବ।
ଶୁଭଲକ୍ଷ୍ମୀ, ଗୋଟେ ପଟେ ଟ୍ରେନ୍ର ମଜା ଆଉ ଗୋଟେ ପଟେ ମାଆଙ୍କୁ ଦର୍ଶନ, ଦୁଇଟା ଯାକ ଲୋକ କରିପାରୁଛନ୍ତି। ଯେଉଁ ରାଜଧାନୀ ବାସୀ ରହିଛନ୍ତି, ଗୋଟେ ପଟେ ତୋରଣର ମଜା ଉଠାଉଛନ୍ତି, ଗୋଟେ ପଟେ ମାଆଙ୍କ ଦର୍ଶନ କରୁଛନ୍ତି। ଏ ଦୁଇଟାର ସାମଞ୍ଜସ୍ୟ ରହିଛି, ଏ ଦୁଇଟି ଯାକକୁ ଉପଭୋଗ କରୁଛନ୍ତି ଏଠାରେ ଦର୍ଶକ ପ୍ଲସ୍ ଭକ୍ତ। ତେବେ ମାଆଙ୍କର ମହାନବମୀ ପାଇଁ।
ନିଶ୍ଚୟ ଅତୁଲ୍ୟ, ଇଏ ଥିଲା ଭୁବନେଶ୍ୱର ଝାରପଡ଼ାର ଦୃଶ୍ୟ। କଟକ ହରିପୁର ଦୋଳମୁଣ୍ଡାଇରେ କିଭଳି ରହିଛି ପୂଜା ପରିବେଶ, କେମିତି ରହିଛି ମାଙ୍କର ଦର୍ଶନ, କେମିତି ଶ୍ରଦ୍ଧାଳୁମାନେ କରୁଛନ୍ତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଦେବାଶିଷଙ୍କ ପାଖକୁ। ଦେବାଶିଷ, କଟକ ସମ୍ପର୍କରେ ଏବଂ ଯେଉଁଠି ଆପଣ ଅଛନ୍ତି ହରିପୁରରେ, ସେଠାରେ କେମିତି ଦେଖୁଛନ୍ତି ବର୍ତ୍ତମାନ ପୂଜା ପରିବେଶ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ମହାମାୟୀଙ୍କ ମହାନବମୀ। ମୁଁ ପ୍ରଥମେ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ମାଆଙ୍କର ଦର୍ଶନ କରିବାକୁ ଚାହିଁବେ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ପକ୍ଷରୁ ଚାନ୍ଦି ଏବଂ ସୁନା ମୁକୁଟରେ ମାଆଙ୍କୁ ଆଭୂଷିତ କରାଯାଇଛି। ମା ସୁନା ଚାନ୍ଦି ମେଢ଼ରେ ଝଲସୁଛନ୍ତି। ତେବେ ଆଜି ବିଶେଷ ରୀତିନୀତି ଅନୁସାରେ ମାଆଙ୍କର ଆଜି ମହାନବମୀ ପୂଜା କରାଯିବ। ତେବେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ପୂଜକ ରହିଛନ୍ତି, ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ନନା, ଆଜି କ'ଣ ଯେଉଁ ଆଜି ଯେହେତୁ ମହାନବମୀ, ଆଜି କ'ଣ ବିଶେଷ ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା କରାଯିବ?
ଆମର ତ୍ରିଦିନାତ୍ମକ ପୂଜା ଭାବରେ ପ୍ରଥମ ଦିନ ବା ସପ୍ତମୀ ଦିନ ମହାସରସ୍ୱତୀ, ଅଷ୍ଟମୀ ଦିନ ମହାକାଳୀ, ଆଜି ହେଉଛି ମହାଲକ୍ଷ୍ମୀଙ୍କର ପୂଜା। ତାପରେ ନବଦୁର୍ଗା ଭାବରେ ଯେଉଁ କଥା ଆମର ଅଛି, ସଂସ୍କୃତିରେ ବା ପୁରାଣରେ ଅଛି, ସେ ତତ୍ତ୍ୱରେ ହେଉଛି 9ଟା ରୂପରେ ଦୁର୍ଗାଙ୍କର ପୂଜା ଆଜି କରାଯାଏ, ଯାହାକି ପ୍ରଥମ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକಂ, ପଞ୍ଚମ ସ୍କନ୍ଦମାତ୍ରେତି, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ନବଟା ମୂର୍ତ୍ତିର ଆଧାରରେ ଦେବୀଙ୍କ ଆରାଧନା କରାଯାଏ। ବିଶେଷତଃ ଆଜି ହେଉଛି ମହାଲକ୍ଷ୍ମୀଙ୍କର ପୂଜାର ଦିନ। ଏ ପବିତ୍ର ଦିନରେ ଆଜି ଓଡ଼ିଶା କ'ଣ ସାରା ଭାରତବାସୀ ବିଶ୍ୱରେ ମଧ୍ୟ ସେ ଦେବୀଙ୍କର ଆରାଧନାର ଆଜି ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଶୁଣୁଥିଲେ ପୂଜକଙ୍କର ପ୍ରତିକ୍ରିୟା। ତେବେ ଆମେ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ପ୍ରଦୀପ ମୁଳିଆ ଯିଏ କର୍ମକର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ପ୍ରଦୀପ ବାବୁ, ସରି ସରି ଆସୁଛି କଟକର ଦଶହରା, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ମା ବିଦାୟ ନେବେ ଧରାପୃଷ୍ଠରୁ।
ଦେଖନ୍ତୁ, ଏଠି ମା ବୈଷ୍ଣବୀ ଦେବୀ ଆମ ମଣ୍ଡପରେ ପୂଜା ପାଆନ୍ତି। ବଙ୍ଗୀୟ ନୀତିରେ ପୂଜା ଅର୍ଚ୍ଚନା ମାଆଙ୍କୁ କରାଯାଏ। ଏ ମଣ୍ଡପରେ ଆମର ବିଶେଷତ୍ୱ ଅଛି ଦୁଇଟା, ଆମର 9ଟି କୁମାରୀ କନ୍ୟାକୁ ଧରିକି ପୂଜା ଅର୍ଚ୍ଚନା କରାଯାଏ, ଦୁର୍ଗାଙ୍କ ବେଶରେ ପୂଜା ଅର୍ଚ୍ଚନା କରାଯାଏ। ତା ଛଡ଼ା ଏଠିକା ମଣ୍ଡପରେ ଆମର 9ଟି ସିସି କ୍ୟାମେରା ଲାଗିଛି। ମଣ୍ଡପ ଭିତରେ, ମଣ୍ଡପ ବାହାରେ ବି ସିସି କ୍ୟାମେରା ଲାଗିଛି। କୌଣସି ପ୍ରକାର ଅପ୍ରୀତିକ ଘଟଣାକୁ ଇଏ କରିବା ପାଇଁ ଟେମ୍ପୋରାରୀ ଫାୟାରର ବ୍ୟବସ୍ଥା ବି କରାଯାଇଛି। ତା ଛଡ଼ା ଆମର ଏଠି 50 ଭଲେଣ୍ଟିୟରକୁ ନେଇକି ଆମର ଟ୍ରାଫିକ୍ର ସମସ୍ୟାକୁ କେମିତି ଦୂର କରିବା ପାଇଁ ସନ୍ଧ୍ୟାବେଳେ ପିଲାମାନେ ଇଏ ଡ୍ୟୁଟି ବି କରୁଛନ୍ତି। ସାଂସ୍କୃତିକ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଶେଷ ହେଉଛି, ଆଉ ଗୋଟିଏ ଦିନ ପରେ ମା ବିଦାୟ ନେବେ ଧରାପୃଷ୍ଠରୁ, ମନ ଟିକେ ଉଣା ହେଉଛି କି? ନିଶ୍ଚିତ।
ହଁ, ନିଶ୍ଚୟ ମନ ଉଣା ହେଉଛି। ଯାହା ହଉ ମାଆଙ୍କର ଆଶୀର୍ବାଦ, ଆମେ ଯେଉଁ ଆତଙ୍କିତ ଅବସ୍ଥାରେ ଥିଲୁ ଯେ ବର୍ଷାଟା ଆସୁଛି, ବର୍ଷା ହେବ, କାଲି ବି ଅଷ୍ଟମୀରେ ବର୍ଷା ହେଇଥିଲା ଦିନବେଳା, କିନ୍ତୁ ରାତିରେ ଯାହା ହଉ ପାଗ ହେଇଗଲା, ସେଥିପାଇଁ ଲୋକ ସମାଗମ ଅଧିକ ହେଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ଭାବରେ ହେଲା, ଦର୍ଶକମାନେ ଦୂର ଦୂରାନ୍ତରୁ ଆସିକିନି ମାଆଙ୍କର ଦର୍ଶନ ମଧ୍ୟ କଲେ। ଆଜି ହେଉଛି କୁମାରୀ ପୂଜା। ଏ କଟକ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ କୁମାରୀ ପୂଜାର ପରମ୍ପରା ରହିଛି।
ଭସାଣି ପାଇଁ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ନାଇଁ, ଭସାଣି ପାଇଁ ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ। ଷଷ୍ଠୀରୁ ଯଦି ଦେଖିବେ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତାର ବ୍ୟାପକ ଆରେଞ୍ଜମେଣ୍ଟ କରିଛି। ଟ୍ରାଫିକ୍ ବ୍ୟବସ୍ଥା ହେଉ କିମ୍ବା ପୋଲିସ ପ୍ରଶାସନ ହେଉ କିମ୍ବା ଆମର ଯେଉଁ ଭଲଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆରେଞ୍ଜମେଣ୍ଟ କରିଛନ୍ତି। ଯେଉଁ କାଲି ବର୍ଷା ଆମକୁ କିଛି ମାତ୍ରାରେ ବାଧକ ଦେଇଥିଲା, କିନ୍ତୁ ମା ଦୁର୍ଗତିନାଥ ଦୁର୍ଗାଙ୍କ କୃପାରୁ ଆଜି ଭଲ ପାଗ ଦେଇଛି, ଅନୁକୂଳ ପାଗ ଦେଇଛି। ଆମେ ସମସ୍ତେ ଖୁସି ଅଛୁ। ମେଲୋଡ଼ି ସହିତ ଆଜି ଦୁଇ ରାତି ମେଲୋଡ଼ି କାର୍ଯ୍ୟକ୍ରମ ହୋଇଛି। ଭସାଣି ପାଇଁକି ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛି ଆମକୁ।
ଆପଣ ଶୁଣୁଥିଲେ, ଯଦିଓ କାଲି ଟିକେ ବର୍ଷା ହୋଇଥିଲା ଶୁଭଲକ୍ଷ୍ମୀ, ତେବେ କଟକିଆଙ୍କ ପୂଜା ବୁଲିବା ଫିକା ପଡ଼ିନି, କାହିଁକିନା ସମସ୍ତେ କାଲି।
କିନ୍ତୁ ସମସ୍ତେ ଉତ୍ସାହ।